ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, ଏଇ ପିଡିଏଫ୍ଟି ମୁଁ ରଖିଛି ଅଗ୍ନିବୀର ବାୟୁ ନିଯୁକ୍ତି ରାଲି ବାରିପଦା ମୟୂରଭଞ୍ଜ ଠାରେ। ଅର୍ଥାତ୍ ଏଇ ବାରିପଦା ମୟୂରଭଞ୍ଜ ଠାରେ ଆପଣମାନଙ୍କ ଯେ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ରାଲି ହେବା ପାଇଁ ଯାଉଛି, ଓପନ୍ ରାଲି। ଏଥିରେ ପୁରାପୁରି ଆପଣଙ୍କ 12ଟି ରାଜ୍ୟର ପିଲାମାନେ ଏଠାରେ ରାଲିରେ ନିଯୁକ୍ତି ହେବେ ବା ରାଲିରେ ଯୋଗ ଦେବେ। ତେଣୁ ଓଡ଼ିଶା ପିଲାମାନଙ୍କ ପାଇଁ, ଓଡ଼ିଶା ପିଲାମାନେ କେବେଠାରୁ କେବେ ତାଙ୍କର ରାଲି ଅଛି, ଡିଟେଲ୍ସ ଭାବେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଏବଂ ଏଇ ରାଲିରେ ଆପଣଙ୍କ ମେଲ୍ ୱିଥ୍ ଫିମେଲ୍ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ପ୍ରଥମ କଥା ରହୁଛି, ଆପଣଙ୍କର ଫିଜିକାଲ ରହୁଛି। ଫିଜିକାଲ ପରେ ଆପଣମାନଙ୍କର କ'ଣ ରହୁଛି ନା ରିଟିନ୍ ରହୁଛି। ରିଟିନ୍ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ, ତାପରେ ଆପଣଙ୍କର ଜବ୍। ପୁରାପୁରି ସ୍ପଟ୍ ସ୍ଥାନରେ ଆପଣମାନେ ଚାକିରିଟି ପାଇବେ। ତେଣୁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଆଲୋଚନା କରିଦେବି, ଆପଣଙ୍କ କ'ଣ ସବୁ କେଉଁ ବିଷୟରେ ଆପଣଙ୍କର ଏକ୍ଜାମ୍ ହେବ ଏବଂ ଆପଣଙ୍କର କେତେ ଘଣ୍ଟା ଏକ୍ଜାମ୍ ହେବ ଏବଂ ଆପଣଙ୍କ ଏଜ୍ କ୍ରାଇଟେରିଆ କ'ଣ ସବୁ ମାଗୁଛି, ତା ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମଧ୍ୟରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କ କେଉଁ କେଉଁ ରାଜ୍ୟ ରାଲି ଦେବା ପାଇଁ ଆସିବେ, କେଉଁ କେଉଁ ରାଜ୍ୟର ପିଲାମାନେ ନା 12ଟି ରାଜ୍ୟରେ ଆପଣମାନଙ୍କୁ ଦେବେ, ଯେମିତି ଆସାମ, ଅରୁଣାଚଳ ପ୍ରଦେଶ, ଆପଣଙ୍କ ତ୍ରିପୁରା, ମେଘାଳୟ, ମଣିପୁର, ଆପଣଙ୍କର ଏମିତି ଆସାମ, ଏମିତି ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ଏମିତି କଥା ବୁଝିପାରିଲେ। ଏମିତି ଆପଣଙ୍କ 12ଟି ରାଜ୍ୟ ରହିଲା। 12ଟି ରାଜ୍ୟରେ ଓଡ଼ିଶାର 30ଟି ଜିଲ୍ଲା ମଧ୍ୟ ଆପଣମାନଙ୍କ ସେଇ ସ୍ଥାନରେ ଦେବା ପାଇଁ ଆସୁଛନ୍ତି ଅଗ୍ନିବୀରର ବାୟୁ ନିଯୁକ୍ତି ରାଲି। ଏଥିରେ ଆପଣଙ୍କ ଯେ ରହୁଛି, କେଉଁଠାରେ ରହୁଛି ନା କେଉଁଠାରେ ରହୁଛି ମାନେ ଛଇପଡ଼ିଆ, ବାରିପଦା, ମୟୂରଭଞ୍ଜ। ମନେ ରଖିବେ, ଛଇପଡ଼ିଆ, ବାରିପଦା, ମୟୂରଭଞ୍ଜଠାରେ ଆପଣମାନଙ୍କର ଏଇ ଓପନ ରାଲି ହେଉଛି। ଏଇ ଓପନ ରାଲିରେ ଆପଣମାନଙ୍କର ଏଇ ଯେ ରାଲି ହେଉଛି ଆପଣମାନଙ୍କର ଓଡ଼ିଶା ପିଲାମାନଙ୍କ ପାଇଁ। ଦେଖନ୍ତୁ, ଓଡ଼ିଶା ପିଲାମାନଙ୍କ ପାଇଁ ଏଇଟା ରହୁଛି। ଓଡ଼ିଶା ପିଲାମାନଙ୍କ ପାଇଁ 30/8/2025ରେ ହେଉଛି ଏବଂ 31/8/2025, ଅର୍ଥାତ୍ 31/8/2025ରେ ପୁରୁଷ ପାଇଁ ଏବଂ ଆପଣମାନଙ୍କର ରହୁଛି ମହିଳାମାନଙ୍କ ପାଇଁ ମଧ୍ୟ ସେଇ ଆପଣଙ୍କର 30 31ରେ ଆପଣଙ୍କର ପୁରୁଷ ପାଇଁ ରହୁଛି ଏବଂ ଆପଣଙ୍କ 2 ତାରିଖରେ ଯେଟା ରହୁଛି ଆପଣଙ୍କ ମହିଳା ପ୍ରାର୍ଥୀ ଅର୍ଥାତ୍ ମହିଳା, ଯେଉଁ ମହିଳାମାନେ ଥିବେ ସେମାନେ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ତେଣୁ ଆପଣଙ୍କର ଏଠି ଫିଜିକାଲ ରହୁଛି, ଫିଜିକାଲ ପରେ ଆପଣଙ୍କର ରିଟିନ୍ ରହୁଛି। ଦେଖନ୍ତୁ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣଙ୍କ ମେଡ଼ିକାଲ, ତାପରେ ଆପଣଙ୍କର ଚାକିରି, ଅର୍ଥାତ୍ ସ୍ପଟ୍ ଡେଟ୍ରେ ଆପଣମାନେ ଚାକିରି ହିଁ ପାଇକି ଆସିବେ। ତେଣୁ ଏଇ 2 ଦିନ ଯେ ରହୁଛି, ତେଣୁ ଆପଣମାନେ ପ୍ରସ୍ତୁତ ହେଇ ରହିକି ଯିବେ, କାହିଁକି ନା ଆପଣଙ୍କର ଯେ ବର୍ଷା ହେଉଛି, ଏ ବର୍ଷାରେ ବହୁତ ପାଗ ଖରାପ କରୁଛି। ତେଣୁ ଆପଣମାନେ ଚେଷ୍ଟା କରିବେ ଆପଣଙ୍କର ରେନିକୋଟ୍ ନେବା ପାଇଁ ବା ଆପଣଙ୍କର ଯଦି ବର୍ଷା ସାଥୀ ଥାଏ ବା ଆପଣଙ୍କ ଯେମିତି ବର୍ତ୍ତମାନ ଆସୁଛି କ'ଣ ଆପଣଙ୍କ ଆମାଜନ କି ଫ୍ଲିପକାର୍ଟରେ ଯେମିତି ଆସୁଛି ଆପଣମାନଙ୍କର ବର୍ଷା ଷ୍ଟାଣ୍ଡ ଗୁଡ଼ାକ ଆସୁଛି। ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ରଖିଛି ବର୍ଷା ଷ୍ଟାଣ୍ଡ ଗୁଡ଼ାକ, ସେଗୁଡ଼ାକ ମଧ୍ୟ ଆପଣମାନେ ନେଇକି ଆପଣମାନେ ଯାଇପାରିବେ, କାହିଁକି ନା ଆପଣମାନେ ଯେ ରାଲି ହେବ, ରାଲିରେ ଆପଣମାନଙ୍କୁ ସେମିତି କିଛି ସୁବିଧା ଦେବେ ନାହିଁ। ତେଣୁ ଆପଣଙ୍କୁ ନିଜକୁ ସୁବିଧା କରିକି ଯିବା ପାଇଁ ହେବ। ଆଉ ଯଦି ଆପଣଙ୍କ ଦେହ ଖରାପଟେ ହେଇଗଲା, ତେଣୁ ଆପଣଙ୍କ ମେଡ଼ିକାଲରେ ଡିସ୍କ୍ୱାଲିଫାଇ ହେଇଯିବେ। ତେଣୁ ଏତେ କଷ୍ଟ କରିକି ଯାଇଥିବେ। ତେଣୁ ମୁଁ ଆପଣଙ୍କ ପାଖରେ ରଖିଛି, ଯେମିତି ରେନିକୋଟ୍ ରଖିଛି ଏବଂ ଆପଣଙ୍କ ଯେ ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ରଖିଛି ଆପଣଙ୍କ ଟେଣ୍ଟ, ଆପଣମାନେ ଆମାଜନ ଏବଂ ଫ୍ଲିପକାର୍ଟରେ ଆପଣମାନେ ପାଇଯିବେ ଏବଂ ଆପଣମାନେ ଯେକୌଣସି ପ୍ଲାଟଫର୍ମରେ ପାଇବେ ଏବଂ ଛତା ମଧ୍ୟ ନେଇକି ଯାଇଥିବେ ଏବଂ ସାଧାରଣ ମେଡ଼ିସିନ ମଧ୍ୟ ନେଇକି ଯାଇଥିବେ, କାହିଁକିନା ଥଣ୍ଡା କାଶ ପାଇଁ ନେଇକି ଯାଇଥିବେ, କାହିଁକିନା ପାଗ ଚେଞ୍ଜ ହେଉଛି। ତେଣୁ ଆପଣମାନେ ନେଇକି ଯାଇଥିବେ। ତାପରେ ଆପଣଙ୍କ କ୍ୱାଲିଫିକେସନ୍ ରହୁଛି, ଦେଖନ୍ତୁ, +2, ଅର୍ଥାତ୍ +2, ଯୁକ୍ତ 2, କଳା, ବାଣିଜ୍ୟ ଓ ବିଜ୍ଞାନ। ଅର୍ଥାତ୍ ଆପଣଙ୍କ କଳା ହେଉଛି ଆପଣଙ୍କର ରହୁଛି ଯେଟା ଆର୍ଟ୍ସର ଷ୍ଟ୍ରିମ୍ ଏବଂ ବାଣିଜ୍ୟ ହେଉଛି କମର୍ସ ଏବଂ ବିଜ୍ଞାନ ରହୁଛି। କଥା ବୁଝିପାରିଲେ? ଏବଂ ଆପଣଙ୍କର ଶତକଡ଼ା 50% ରହିବା ଦରକାର, ଅର୍ଥାତ୍ ଏଗ୍ରିଗେଟ୍ 50% ରହିବା ଦରକାର। ଯଦି 50% ଥାଏ, ତେବେ ମଧ୍ୟ ଆପଣମାନେ ଦେଇପାରିବେ। ତା ସହିତ ଆପଣଙ୍କ 2 ବର୍ଷରେ ଯଦି ITI କରିଛନ୍ତି, ଯଦି ITI ମଧ୍ୟ କରିଛନ୍ତି, ତେଣୁ ଆପଣ ITI କରିଥିଲେ ମଧ୍ୟ ଆପଣମାନେ ଯାଇପାରିବେ। ତେଣୁ ବହୁତ ବଢ଼ିଆ ସୁବିଧା ସୁଯୋଗଟା ଅଛି ITI ପିଲାମାନଙ୍କ ପାଇଁ, କାହିଁକି ନା ITI ଯେଉଁମାନେ କରିଥାନ୍ତି, ସେମାନେ ଡିଫେନ୍ସ ଲାଇନକୁ ଆସିବା ଟିକେ ଅସୁବିଧା ହୁଏ, ଯାହାଫଳରେ ସେମାନେ ବହୁତ କମ୍ ପୋଷ୍ଟ ପାଇବେ। କିନ୍ତୁ ଆପଣମାନଙ୍କ ITI ପିଲାମାନଙ୍କ ପାଇଁ ମଧ୍ୟ ଏଥିରେ ସୁଯୋଗ ଅଛି। ତେଣୁ ITI ପିଲାମାନେ ମଧ୍ୟ ସୁଯୋଗ ନେଇପାରିବେ, ଉଭୟ ମେଲ୍ ଏବଂ ଫିମେଲ୍। ତାପରେ ରହୁଛି ଆପଣଙ୍କ ଏଜ୍। ଦେଖନ୍ତୁ, ଏଜ୍ ଆପଣଙ୍କ କାଉଣ୍ଟିଂ ହେଉଛି, ଏଇଠି ସେ ଲେଖିଦେଇଛି, ବୟସ ସୀମା ଆପଣମାନଙ୍କର ରହୁଛି 1 ଜାନୁଆରୀ 2005ରୁ 1 ଜାନୁଆରୀ 2008 ମଧ୍ୟରେ ଯଦି ଜନ୍ମ ହୋଇଛନ୍ତି, ତେବେ ଆପଣମାନେ ଏ ରାଲି ପାଇଁ ଯୋଗ୍ୟ ହୋଇପାରିବେ। ଅର୍ଥାତ୍ ଆପଣଙ୍କର ବୟସ କହିବାକୁ ଗଲେ 17 ବର୍ଷ ମାନେ 5 ମାସରୁ 21 ବର୍ଷ, 21 ବର୍ଷ ହେଇଥିଲେ ଆପଣମାନେ ମାନେ ରାଲେ ପାଇଁ ଆପଣମାନେ ହେଇପାରିବେ, ମାନେ ଯୋଗ୍ୟ ହେଇପାରିବେ। ତାପରେ ଆପଣଙ୍କର ରହୁଛି ହାଇଟ୍ ରହୁଛି। ଦେଖନ୍ତୁ, ହାଇଟ୍ ଆପଣଙ୍କର 152 ସେମି ରହୁଛି ଏବଂ ଆପଣଙ୍କର ରହୁଛି ଛାତି ରହୁଛି 77 ସେମି ଏବଂ ଆପଣଙ୍କର ଯଦି ଚେଷ୍ଟ ଫୁଲିବାର ଥାଏ, ତେବେ ଚେଷ୍ଟ ଆପଣଙ୍କର 5 ସେମି ନିହାତି ଆବଶ୍ୟକ। ତାପରେ ଆପଣଙ୍କର ରହୁଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ଶାରୀରିକ ଫିଟନେସ୍ ରହିଲା, ତାପରେ ପୁରୁଷ ମହିଳାମାନଙ୍କର। ତେଣୁ ଆପଣଙ୍କର ଯେ ଫିଜିକାଲ ହେବ, ଆପଣଙ୍କର ପ୍ରଥମ ଫିଜିକାଲ ହେବ। ଫିଜିକାଲ ସେମିତି କିଛି ନାହିଁ, 7 ମିନିଟ୍ 1600 ମିଟର ପୁରୁଷ ପିଲା ପାଇଁ ଏବଂ ମହିଳା ପିଲାମାନଙ୍କ ପାଇଁ 8 ମିନିଟରେ 1600 ମିଟର ରହୁଛି। ତେଣୁ ତାପରେ ପୁରୁଷ ପିଲାମାନଙ୍କ ପାଇଁ ଗୋଟିଏ ଥରରେ 1 ମିନିଟରେ 10ଟି ପୁଷଅପ୍ ଅଛି, ଆପଣଙ୍କ ଉଠ ବସା ଅଛି, ଯେଟା ଉଠା ବସା ବା ସ୍କ୍ୱାଟ୍ ରହୁଛି, ଏସବୁ ରହୁଛି ଆପଣମାନଙ୍କର। ସେମିତି ଆପଣଙ୍କ ମହିଳାମାନଙ୍କର ମଧ୍ୟ ରହୁଛି, ପୁଷଅପ୍ ରହୁଛି, ଆପଣଙ୍କ ସ୍କ୍ୱାଟ୍ ରହୁଛି। ସ୍କ୍ୱାଟ୍ ରହୁଛି ଯେଟା ଉଠା ବସା କୁହନ୍ତି, ବୁଝିପାରିଲେ? ତେଣୁ ବହୁତ ବଢ଼ିଆ ଫିଜିକାଲ ଅଛି। ଫିଜିକାଲ ସେମିତି କିଛି ହାର୍ଡ ନାହିଁ। ତେଣୁ ଫିଜିକାଲ ଆପଣମାନେ ସମସ୍ତେ କ୍ୱାଲିଫାଇ ପାଇପାରିବେ ଏବଂ ଆପଣଙ୍କର ମଧ୍ୟ ଆଗେ ଫିଜିକାଲ ହେଉଛି। ତେଣୁ ଆପଣମାନେ ଫିଜିକାଲ ଯଦି କ୍ୱାଲିଫାଇ ହେଲେ, ତେଣୁ ଆଜିକା ଦୁନିଆରେ ଫିଜିକାଲ ବେଶୀ କିଛି ପିଲାମାନେ କରୁନାହାନ୍ତି। ତେଣୁ ଫିଜିକାଲ ଯଦି ଆପଣମାନେ କରିଦେଲେ, ତେଣୁ ଆପଣମାନେ ରିଟିନ୍ରେ କ୍ୱାଲିଫାଇ ହେଲେ, ତେବେ ଚାକିରିଟିଏ ପାଇଯିବେ। ତାପରେ ଆପଣଙ୍କ ଯଦି ଆପଣଙ୍କ NCC certificate A, B, C କୌଣସି ଆପଣଙ୍କ ଥାଏ, ତେବେ ମଧ୍ୟ ଆପଣମାନେ ନେଇକି ଯିବେ, କାରଣ ସେଥିରେ ମଧ୍ୟ ଆପଣମାନେ କିଛି ମାର୍କ ପାଇପାରିବେ। ଏବଂ ଆପଣମାନଙ୍କର ଯଦି କୌଣସି ଆପଣଙ୍କର ବାପା ଥାଆନ୍ତି ଆର୍ମି କିମ୍ବା ଏୟାରଫୋର୍ସରେ ବା ଆପଣଙ୍କର ଯେକୌଣସି ଡିଫେନ୍ସ ଜବ୍ରେ ଥାଆନ୍ତି, ତେଣୁ ତାଙ୍କର ରିଲେସନସିପ୍ ନେଇକି ଯିବେ। ରିଲେସନସିପ୍ ନେଇକି ଗଲେ କ'ଣ ହୁଏ ନା, ଯେଉଁ ପିଲାମାନଙ୍କର ହାଇଟ୍ ହେଉନାହିଁ, ତାଙ୍କୁ ଟିକେ କନସେସନ୍ ମିଳିଥାଏ। ଅର୍ଥାତ୍ 152 ସେମି ଯାହାର ହେଉନଥିବ, ତାକୁ ଟିକେ କନସେସନ୍ କରାଯାଇଥାଏ। କଥା ବୁଝିପାରିଲେ? ତେଣୁ ମନେ ରଖିବେ, ଡେଟ୍ ଆପଣମାନଙ୍କର ରହୁଛି 30/8/2025, 31/8/2025 ପୁରୁଷ ପାଇଁ ଏବଂ ଆପଣଙ୍କ ମହିଳା ପାଇଁ ରହୁଛି 2/9/2025। କଥା ବୁଝିପାରିଲେ? ତେଣୁ ଆପଣଙ୍କର ଲୋକେସନ୍ ରହୁଛି ଛଇପଡ଼ିଆ, ବାରିପଦା, ମୟୂରଭଞ୍ଜ, ଓଡ଼ିଶାଠାରେ ଆପଣଙ୍କ ରାଲି ହେବା ପାଇଁ ଯାଉଛି। ତେଣୁ ମୋଟେ ମିସ୍ କରିବେନି। ତେଣୁ ଚେଷ୍ଟା କରିବେ ଆପଣମାନେ ରାଲି ଦେବା ପାଇଁ ଏବଂ ପୁରାପୁରି ସମ୍ପୂର୍ଣ୍ଣ ବଢ଼ିଆ ରହୁଛି। ଆପଣଙ୍କ ଯେ ଅଗ୍ନିବୀର ବାୟୁଟା ସମ୍ପୂର୍ଣ୍ଣ ସବୁଠୁ ସୁବିଧା। ଯେମିତି ଆପଣଙ୍କ ତିନୋଟି ସେନା ଥାନ୍ତି, ଯେମିତି ଆପଣଙ୍କର ଏୟାରଫୋର୍ସ, ନାଭାଲ ଏବଂ ଆର୍ମି। ସବୁଠାରୁ ଭିଆଇପି ଚାକିରି ହେଉଛି ଏୟାରଫୋର୍ସ, ତାପରେ ନାଭାଲ, ତାପରେ ଆର୍ମି। ତେଣୁ ମୋଟେ ହାତ ଛଡ଼ା କରିବେନି। ଆଉ ଯଦି ଆପଣଙ୍କର କୌଣସି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ ମାଧ୍ୟମରେ ପଚାରିବେ, ମୁଁ ଆପଣଙ୍କୁ କମେଣ୍ଟ ଦେବା ପାଇଁ ଚେଷ୍ଟା କରିବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଫ୍ରେଣ୍ଡ ସାର୍କେଲରେ ସେୟାର କରିଦେବେ ଏବଂ ସାଙ୍ଗସାଥି ହେଇକି ଯିବେ। ଯେଉଁ ଯେଉଁ ମେଟେରିଆଲ ନେବା ପାଇଁ କହିଲି, ସେସବୁ ନେଇକି ଯିବେ, କାହିଁକିନା ବର୍ଷା ହେଉଛି। ଆଉ ଗୋଟେ କଥା ରହୁଛି, ଆପଣଙ୍କ ଏଇ ପିଡିଏଫ୍ଟି ଆପଣଙ୍କୁ ଡେସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ସେଥିରେ ମୁଁ ଆପଣଙ୍କୁ ଏହାର ପିଡିଏଫ୍ଟି ସେୟାର କରିଦେବି। Thank you watching video. Jay Jagannath.